ଜିନ୍ଦାବାଦ ପଡ଼ିଛି, କିଏ କହୁଛି ଗେଣ୍ଡୁ ଫୁଲ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ସରକାର ନା। ବାପା, ସରକାର କ'ଣ? ବାପା କହିଲେ, ସରକାର ଜାଣିନାହୁଁ? ଆରେ ମୂର୍ଖ, ଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବୁଝିଲି ବୁଝିଲି। ବାପା, ଦେଶ କ'ଣ? ବାପା କହିଲେ, ଛେନା। ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ ମୁଁ କ'ଣ ବୁଝେଇବି? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ଛୁଆ କହିଲା, ମା। ନା, ତୋ ମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି ତାକୁ ଦଉଛେ। ବାପା କହିଲେ, ସେ ପଇସା ନଉଛି ନା? ହଁ। ନା, ସିଏ ହେଲା କର୍ମଚାରୀ। ବାପା କହିଲେ, ଛୁଆ ବୁଝିଗଲା, କହିଲା, ବାପା ବୁଝିଗଲି, ତମେ ଟଙ୍କାଟା ନେଇ ଆଇଲ ବୋଲି ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ମା ଖର୍ଚ୍ଚ କରିଦେଲା ବୋଲି ସରକାର, ଚାକରାଣୀ ପଇସା ନେଲା ବୋଲି ସେ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କ'ଣ ଏ ଘରେ କେହି ନୁହେଁ? ବାପା କହିଲେ, ରାଗୁଛୁ କାହିଁ? ଇଏ ଯୋଉ ସରକାର, ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଇଯାଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି, ରାତି 12:30 ଗୋଟେ ଖଣ୍ଡେ ବାଜିବ। ହଠାତ୍ ଏଇ ଯୋଉ ବଡ଼ ଛୁଆଟା ଯେ ବାପାଟାକୁ ବୁଝିଥିଲା ରାଜନୀତି, ସରି, ସରକାର କ'ଣ, ଦେଶ କ'ଣ, ହଠାତ୍ କ'ଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡ଼ିଲା। ରାତି 12:30, ଧାଇଁଲା ବାପା ମା ରୁମକୁ, ମା ବାପା। କାହିଁକି ଦେଖିଲା ମା ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା, କହିଲା, ଆଚ୍ଛା ବାପା। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଆଜିକାଲିଆ ପିଲା କି ବ୍ରେନ୍ ଦେଖନ୍ତୁ, କହିଲା, ବାପା ତମେ ମତେ କହିଥିଲ ଦେଶ କ'ଣ, ସରକାର କ'ଣ। ବାପା କହିଲେ, ହଁ, ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ, କ'ଣ ବୁଝିଲୁ? ପୁଅ କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ମାନେ ଆଜି ପର୍ଯ୍ୟନ୍ତ ମୋର ଯୋଉ ଟିଭିରେ ପ୍ରୋଗ୍ରାମ ଦିଏ, ଯାହା କହିବି ସତ କହିବି ହଉ, ଫାଲତୁ କଥା ହଉ, ଯୋଉ ଯୋଉ ବି ପ୍ରୋଗ୍ରାମ ଦେଖିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ କାର୍ଯ୍ୟକ୍ରମରେ ମୋର ସ୍କ୍ରିପ୍ଟ ନଥାଏ। ମୁଁ କେବେ ଲେଖା ଦେଖିକି କହେନି ବାପା ମୋତେ ଖାଇବା ଲାଗି ଦିଅ, ବାପା ମୋତେ ଖାଇବା ଲାଗି ଦିଅ, ଏମିତି ନାହିଁ। ଯେତେବେଳେ ବି ସୁଟିଂ ହୁଏ, ଯାହା କହିବି ସତ କହିବି, ସେ ଯୋଉ ଅଦାଲତ ବାଲା ପ୍ରୋଗ୍ରାମ କହୁଛି, ଧରାଯାଉ ମୁଁ ଗୋଟେ ଧୋତି ପିନ୍ଧିଦେଲି, ଗଞ୍ଜି ପିନ୍ଧିଦେଲି, କାନ୍ଧରେ ଗାମୁଛାଟେ ପକେଇଦେବି, ଗୋଟେ ମୁଣ୍ଡରେ ପଗଡ଼ି ମାରିଦେଲି, ଗୋଟେ ମୋଟା ନିଶ ଲଗେଇଦେବି, ଚାରି ଜଣଙ୍କୁ ଯାଇକି ମୁଁ ପଚାରିବି ମୁଁ କେମିତି ଦେଖାଯାଉଛି। ସେଇଠି 10-12 ଜଣ ଆମର ଥାଆନ୍ତି ପିଲା ଯୋଉ କାମ କରନ୍ତି ଟେକ୍ନିସିଆନ, ସିଏ କହିବେ ହଁ ଗୋଟେ ଚାଷୀ ଭଳିଆ ଦେଖାଯାଉଛ। ଆଉ ଜଣେ କହିବ ଗାଁ ବାରିକ କି, ଆଉ ଜଣେ କହିବ ନା ଏଇ ଯୋଉ କ୍ଷୀର ବେପାର କରନ୍ତି ଗଉଡ଼। ଏଇ ଯୋଉ 5-10 ଜଣଙ୍କୁ ପଚାରିବା ଭିତରେ ଯୋଉଟା ମ୍ୟାକ୍ସିମମ୍ କହିବେ, ତାହେଲେ ଯୋଉ 5 ଜଣ କହିଲେ ତମେ ଗଉଡ଼ ଭଳିଆ ଦେଖାଉଛ, କ୍ଷୀର ବେପାର, ତାହେଲେ ମୁଁ କ୍ୟାରେକ୍ଟର ଫାଇନାଲ କରିବି ଯେ ମୁଁ ଆଜି ଗଉଡ଼ ହେବି। ଯେତେବେଳେ ମୁଁ ଯାଇକି କାଠଗଡ଼ା ଭିତରେ ବସେ, ସେ ପର୍ଯ୍ୟନ୍ତ ମୋ ଓକିଲ ଶକ୍ତି ବରାଳ ହୁଅନ୍ତୁ କି ବ୍ୟୋମକେଶ ତ୍ରିପାଠୀ ହୁଅନ୍ତୁ, ସେମାନେ ଜାଣିନଥାନ୍ତି ମୁଁ କ'ଣ କହିବି, ସିଏ କ'ଣ।